ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ଘୁଗୁନି କେମିତି ତିଆରି କରିବେ ଆଉ ମୁଁ ମୋ ଷ୍ଟାଇଲରେ କେମିତି ଘୁଗୁନି ତିଆରି କରେ, ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ମୁଁ 250 ଗ୍ରାମ ମଟର ନେଇଯାଇଛି। ଆପଣମାନେ ମଟରର କ୍ୱାଣ୍ଟିଟି ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ଏହାକୁ ମୁଁ ଓଭରନାଇଟ୍ ଭିଜେଇକିରି ରଖିନେଇଥିଲି। ଯଦି ଆପଣମାନେ ଚାହିଁବେ, 6ରୁ 7 ଘଣ୍ଟା ଉଷୁମ ପାଣି ଦେଇକି ମଟରକୁ ଭିଜେଇ ପାରିବେ। ଏବେ ଚାଲନ୍ତୁ, ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ତାପରେ ତାକୁ ସିଝେଇ ଦେବା ଗୋଟେ ପ୍ରେସର କୁକରରେ। ଏଠି ଦେଖିପାରୁଥିବେ, ମୁଁ ମଟରକୁ ଭଲ ଭାବରେ ଦିଥର କରି ଧୋଇ ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ, ତାକୁ ପ୍ରେସର କୁକରରେ କନଭର୍ଟ କରିଦେବା। ଏବେ ଦେଖିପାରୁଥିବେ, ମୁଁ ସବୁ ମଟରକୁ ଧୋଇକି ଭଲ ଭାବରେ ପରିଷ୍କାର କରିକି ତାକୁ କୁକରରେ ଦେଇଦେଇଛି। ଏବେ ଚାଲନ୍ତୁ, ସେଥିରେ ଚାରୋଟି ଆଳୁ ମୁଁ ଏଠି ୟୁଜ୍ କରିଛି। ଚାରୋଟି ଆଳୁକୁ ମୁଁ ଗୋଟା ସିଝେଇ ଦେଉଛି। ଆଳୁକୁ ସବୁବେଳେ ଗୋଟା ସିଝେଇବେ, ଯାହାଫଳରେ କି ଆଳୁରେ ଭିତରେ ପାଣି ପଶିବନି। ଆଉ ତରକାରୀ ହଉ କି ଆପଣମାନେ ଯେକୌଣସି ବି ଆଇଟମରେ ଆଳୁକୁ ବ୍ୟବହାର କରିବେ, ତାର ଟେଷ୍ଟ ବଢ଼ିଯିବ। ଏବେ ଚାଲନ୍ତୁ, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇକି ଏହାକୁ ଗୋଟାଏରୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ କରିନେବା। ଏଠି ଦେଖୁଥିବେ, ମୁଁ ଅଳ୍ପ ଟିକେ ହଳଦୀ ନେଇଯାଇଛି। ମଟର ଆଉ ଆଳୁର କ୍ୱାଣ୍ଟିଟିକୁ ନେଇକି ମୁଁ ଏଠି ଲୁଣ ୟୁଜ୍ କରିଛି। ଆପଣମାନେ ବି ଲୁଣ ଦେଖିକିରି ଦେବେ, କାହିଁକିନା ଆଗକୁ ବି ତରକାରୀ କଲାବେଳକୁ ଆମେ ଲୁଣ ପକେଇବା। ଏବେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା, ଯେତିକି ଆଳୁ ଆଉ ମଟର ବୁଡ଼ିକିରି ରହିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଲେ ଆମର ମଟର ବେଶୀ ଫିଟିବନି ଆଉ ଯେଉଁ ଉପରକୁ ଉଠି ଆସେ, ଆମର ଯେଉଁ ଲିଡ୍ରେ ଯେଉଁ ସବୁ ଦାଗ ହେଇଯାଏ, ସେଗୁଡ଼ା ବି ହେବ ନାହିଁ। ନିଶ୍ଚୟ ଆପଣମାନେ ଯେକୌଣସି ବି ବଏଲ୍ କରିବେ ଆଇଟମ୍, ତାକୁ କ'ଣ କରିବେ, ଅଳ୍ପ ଟିକେ ଚାମଚେ ଖଣ୍ଡେ ତେଲ ପକାଇଦେବେ। ଏବେ ଚାଲନ୍ତୁ, କୁକର ଲିଡ୍ ଦେଇକି ତାକୁ ଗ୍ୟାସ୍ ଉପରେ ବଏଲ୍ କରିବାକୁ ବସେଇଦେବା। ଏଠି ଦେଖିପାରୁଥିବେ, ଏଟାକୁ ବସେଇ ଦେଇଛି ମଟର ସବୁକୁ ବଏଲ୍ ହେବା ପାଇଁ। ଏବେ ଆମେ ଏଥିରେ ଦୁଇରୁ ତିନୋଟି ହ୍ୱିସିଲ୍ ଆସିବାକୁ ଦେବା। ଦୁଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେବା ଆଉ ଗୋଟିଏ ହାଇରେ ଦେବା। ମଟର, ସବୁ ମଟର ଏକ ସମାନ ନଥାଏ। ତେବେ ଯେବେ ବି ଆପଣମାନେ ବୁଟ ମଟର ସିଝେଇବେ, ପ୍ରଥମେ ମିଡ଼ିୟମ୍ କରିବେ, ତାପରେ ହାଇ କରିକି ଗୋଟେ କରିବେ। କାହା କେଉଁ ମଟର ଦୁଇଟି ହ୍ୱିସିଲ୍ରେ ବଏଲ୍ ହେଇଯାଏ ଆଉ କେଉଁଟା ଗୋଟେ ହ୍ୱିସିଲ୍ରେ ବା ତିନୋଟି ହ୍ୱିସିଲ୍ରେ ବଏଲ୍ ହେବେ। ଆପଣମାନେ ଦେଖିକିରି ୟୁଜ୍ କରିବେ ଫ୍ଲେମ୍କୁ। ଏଠି ଆମ ପ୍ରେସରରେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ, ତରକାରୀ ପାଇଁ ଆର ଗୋଟେ ମସଲା ପ୍ରିପେୟାର କରିନେବା। ଏଠି ମୁଁ ଗୋଟେ ମିକ୍ସିଂ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଥିରେ କିଛି ଡାଲଚିନି, ଦୁଇଟି ଡାଲଚିନି, କିଛି ଚାରୋଟି ଗୋଲମରିଚ ଆଉ ଗୋଟେ ଛୋଟ ଅଳେଇଚ ଦେଇଦେଇଛି। ଏଠି ଦେଖିପାରୁଥିବେ, ହୋଲ୍ ଗରମ ମସଲା ମୁଁ ନେଇଯାଇଛି ଆଉ ଏଠି ଗୋଟିଏ ଟମାଟରକୁ ନେଇଯାଇଛି ଆଉ ଅଦା, 1 ଇଞ୍ଚ ଅଦା ଆଉ ଦୁଇଟା ତିନିଟା କଞ୍ଚା ଲଙ୍କାକୁ ବି ନେଇଯାଇଛି ବାଟିବାକୁ। ଯଦି ଆପଣମାନେ ଚାହିଁବେ, ତାହେଲେ ରେଡ୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ମୁଁ କିଛି କଞ୍ଚା ଲଙ୍କା ଆଉ ରେଡ୍ ଚିଲି ପାଉଡ଼ର ଦୁଇଟା ଯାକ ମିକ୍ସ କରିକିରି ଆଜି ତରକାରୀ ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ, ଏ ସବୁର ଗୋଟେ ସ୍ମୁଥ୍ ପେଷ୍ଟ ରେଡି କରିନେବା। ତରକାରୀ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବାକୁ। ଏବେ ଚାଲନ୍ତୁ, ସେଥିରେ ରିଫାଇଣ୍ଡ ଅଏଲ୍ ପକାଇବା, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା ଆମେ ବିନା ପିଆଜ ରସୁଣରେ ତିଆରି କରୁଛୁ। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁବେ ତ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ତେଲ ଗରମ ହେଲାଣି। ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଟିକେ ଚିନି ପକାଇଦେବା, ଯେଉଁଥିରେ କି ଆମ ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବ। ଚିନିକୁ କିଛି ସମୟ ପର୍ଯ୍ୟନ୍ତ ମେଲ୍ଟ ହେବାକୁ ଦେବା, ଯେପର୍ଯ୍ୟନ୍ତ ତାର କଲର୍ ନ ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ରଖିବେ, ଚିନି ଜଲ୍ଦି ମେଲ୍ଟ ହେବ। ଏଠି ଦେଖିପାରୁଥିବେ, ଆମର ଚିନି ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ, ସେଥିରେ ଫୁଟଣ ପକାଇଦେବା, ଦୁଇଟି ତେଜପତ୍ର ପକାଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଆମେ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲୁ। ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ଯୋଉଟାକି ଆମ ତରକାରୀରେ ଆହୁରି ବଢ଼ିଆ ସୁନ୍ଦର କଲର୍ ଆଣିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖିବେ ମସଲା ପକାଇଲା ବେଳେ। ଏବେ ଯେଉଁ ଆମେ ମସଲା ବାଟିକି ରଖିଥିଲୁ, ତାକୁ ଏଥିରେ ପକାଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଆମେ କଞ୍ଚା ଲଙ୍କା ବାଟିଛୁ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଦେଇଛୁ। ସେଥିପାଇଁ ଦେଖିକିରି ଲଙ୍କା ଦେବେ। ଯଦି ଘରେ ଛୋଟ ଛୁଆ ଥିବେ, ତେବେ ତାହେଲେ କଞ୍ଚା ଲଙ୍କାକୁ ଚାହିଁବେ ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଏଠି ଅପସନାଲ ଅଛି। ଏବେ ଦେଖିପାରୁଥିବେ, ମସଲାରୁ ଆମର ତେଲ ଭଲ ଭାବରେ ରିଲିଜ୍ ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ଆମେ ସିଝେଇକି ରଖିଥିଲୁ ମଟର ସବୁକୁ ଚେକ୍ କରିଦେବା। ଏଠି ଦେଖିପାରୁଥିବେ, ପ୍ରେସରରୁ ହ୍ୱିସିଲ୍ ମୁଁ କାଢ଼ି ଦେଇଛି। ଆଉ ଦେଖିପାରୁଥିବେ, ମଟର ଆମର କେତେ ସୁନ୍ଦର ସିଝି ଯାଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ସୁନ୍ଦର ସିଝି ଯାଇଛି। ଆଉ ଆଳୁ ବି ଏଠି ଆମର ଭଲ ଭାବେ ସିଝି ଯାଇଛି। ଆଳୁ ସବୁକୁ ଆମେ ଗୋଟେ ଗୋଟେ କରି କାଢ଼ି ନେବା। ଆଳୁ ଏଠି ଅପସନାଲ ଅଛି, ଯଦି ଆପଣମାନେ ଚାହିଁବେ ତାହେଲେ ପକାନ୍ତୁ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ, ତେବେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ସବଜି ମସଲା ଦେଇଦେବା। ଯଦି ଆପଣମାନଙ୍କ ପାଖରେ ସବଜି ମସଲା ନଥିବ, ତେବେ ଯେକୌଣସି ବି କରି ପାଉଡର ଆପଣମାନେ ୟୁଜ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମେ ସିଝେଇଲା ବେଳେ ବି ଲୁଣ ଦେଇଥିଲୁ, ସେଥିପାଇଁ ଦେଖିକିରି ଲୁଣ ଦେବେ। ଏବେ ସିଝେଇକି ରଖିଥିବା ସବୁ ମଟର ଗୁଡ଼ିକ ପକେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ ମଟର ପକେଇଲା ବେଳେ। ଏବେ ଆମେ ଏଥିରେ 4-5ଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏଇଟା ଅପସନାଲ ଅଛି, ଆପଣମାନେ ଚାହିଁବେ ତ ଡ୍ରାଏ ଚିଲି ବି ତରକାରୀ କରିବା ଆଗରୁ ୟୁଜ୍ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣର ଘୁଗୁନି ବନେଇକି ଦେଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ପାଣି ଦେବେ। ଏବେ ଦେଖିପାରୁଥିବେ, ସବୁ ମସଲା ସାଙ୍ଗରେ ଆମର ମଟର ଭଲ ଭାବରେ କୋଟ୍ ହେଇଗଲାଣି। ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ଯେଉଁ ସିଝେଇକି ରଖିଥିଲୁ ଆଳୁ, ମୁଁ ଏଠି ଦୁଇଟି ସିଝା ଆଳୁ ୟୁଜ୍ କରିଛି। ଆଳୁ ଏଠି ଅପସନାଲ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ତାହେଲେ ପକେଇବେ, ଯଦି ନ ପସନ୍ଦ ତାହେଲେ ସ୍କିପ୍ କରିପାରିବେ। ମୋତେ ଟିକେ ଆଳୁ ଭଲ ଲାଗେ ମଟର ତରକାରୀରେ ଚକଟିକି ଖାଇବାକୁ, ସେଥିପାଇଁ ମୁଁ ଆଜି ଆଳୁ ପକେଇକି ଆପଣମାନଙ୍କୁ ଘୁଗୁନି ଦେଖାଉଛି କେମିତି କ'ଣ କରିବାର ଅଛି। ଆଜି ମୁଁ ଆପଣମାନଙ୍କୁ ଘୁଗୁନି କମ୍ ତେଲ ଆଉ କମ୍ ମସଲାରେ କେମିତି କ'ଣ ବିନା ପିଆଜ ରସୁଣରେ ଆପଣମାନେ ତିଆରି କରିବେ, ସେ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ବିନା ପିଆଜ ରସୁଣର ଘୁଗୁନି ପରଫେକ୍ଟଲି ରେଡି ହେଇଗଲା। ଏବେ ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଆକୁ କିଛି ଧନିଆ ପତ୍ରରେ ଭଲ ଭାବରେ ଗାର୍ନିଶ କରିନେବା। ଏହାକୁ ଆପଣମାନେ ରୁଟି, ପରଟା, ପୁରୀ ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ଆଜି ମୋ ପ୍ରୋସେସରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।